ଆମର ଗାଡ଼ି ବି ଏବେ ଲୋଡ଼ିଂ ଚାଲିଛି ପଛପଟେ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଲୋଡ଼ିଂ ପାଇଁ ଆଜି ଯାଉଛୁ, କିନ୍ତୁ ଏଇଠି ସିରିଆଲରେ ଛିଡ଼ା ହେଇଛୁ। ବହୁତ ଗୁଡ଼ାଏ ଗାଡ଼ି ଜାମ୍ ହେଇକି ଅଛି, ଆପଣ ଦେଖିପାରୁଥିବେ। ଏପଟେ ପଛପଟେ କେତେ ପୁରା ଗାଡ଼ି ସିରିଏଲ ହେଇକି ପୁରା ଲାଇନରେ ଛିଡ଼ା ହେଇଛନ୍ତି। ଆଉ ଆଜି ତ ଆମର ଲୋଡ଼ିଂ ହେଇପାରିବ କି ନାହିଁ ଆମେ ବି ଜାଣିନୁ, କାହିଁକି ଏଇଠୁ ଆଉ ଆଗକୁ 2-3 କିଲୋମିଟର ପର୍ଯ୍ୟନ୍ତ ପୁରା ଗାଡ଼ି ଜାମ୍ ହେଇକି ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମେ କମ୍ପାନୀ ଭିତରକୁ ପୁରା ଏଣ୍ଟ୍ରି କରିଛୁ। କିପରି ଆଇରନ୍ ଲୋଡ଼ ହେଉଛି ଆପଣ ଦେଖିପାରୁଥିବେ। JCB ଗୁଡ଼ାକ କେମିତି ଆଇରନ୍ ଲୋଡ଼ କରୁଛନ୍ତି ଗାଡ଼ିରେ। ସାଙ୍ଗମାନେ, ବହୁତ ଗୁଡ଼ାଏ ଗାଡ଼ି ଏଇଠି ଅଛି। ମାନେ ଗୋଟେ ଗାଡ଼ି ଲୋଡ଼ିଂ ଚାଲିନି, ବହୁତ ଗୁଡ଼ାଏ ଦେଖୁଥିବେ। ଏପଟେ ବି ସବୁଆଡ଼େ, ଏଇଠି ଚାରିକଡ଼ ସବୁଆଡ଼େ ଲୋଡ଼ିଂ ଚାଲିଛି। ଆମର ଗାଡ଼ି ବି ଏବେ ଲୋଡ଼ିଂ ଚାଲିଛି ପଛପଟେ। ଏଠି ବହୁତ ଗୁଡ଼ାକ ମେସିନ୍ ଅଛି। ଏକାଥରକେ 10ଟା 12ଟା ଗାଡ଼ି ଲୋଡ଼ିଂ ଚାଲିଛି, ଦେଖୁଥିବେ। ସାଇଡ଼ରେ ଏକା ସାଙ୍ଗରେ କେତେଟା ଗାଡ଼ି ଲୋଡ଼ିଂ କରୁଛନ୍ତି। ବର୍ତ୍ତମାନ ଆମର ଲୋଡ଼ିଂ ହେଉଛି, ଆମେ ଗାଡ଼ିକୁ ଆଗକୁ ବଢ଼ାଉଛୁ। କେତେ ଗହଳି ଗାଡ଼ି ଅଛି ସାଙ୍ଗମାନେ, ଦେଖିପାରୁଥିବେ। ବହୁତ ଗୁଡ଼ିଏ ଗାଡ଼ି ଏଠି ସାଇଡ଼ରେ ଲୋଡ଼ିଂ ଚାଲିଛି। ଆଗପଟେ ବି କେତେ ଗୁଡ଼ିଏ ଗାଡ଼ି ଅଛି।
ସାଙ୍ଗମାନେ, ଆମେ ବର୍ତ୍ତମାନ କଣ୍ଟାକୁ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ଦୁଇଟା କଣ୍ଟା ଚାଲିଛି, ଏପଟେ ଗୋଟେ କଣ୍ଟା ଚାଲିଛି ଆଉ ଏପଟେ ଗୋଟେ। ଆଉ ପଛରେ କେତେ ଗାଡ଼ି ଅଛନ୍ତି ଦେଖିପାରୁଥିବେ। ଆଉ ଆମର ଦୁଇଟା ଗାଡ଼ି ପରେ କଣ୍ଟା ହବ। ଗୋଟେ ଗାଡ଼ି କଣ୍ଟା ଚାଲିଛି ଆଉ ଗୋଟେ ଗାଡ଼ି ଏଇଠି ଅଛି।
ସାଙ୍ଗମାନେ, ବର୍ତ୍ତମାନ ଏଇ ଗେଟ୍ରେ ଆମକୁ ଚାଲାଣ ଦେବେ, ତାପରେ ଆମେ ଏଇ ଗେଟ୍ରୁ ବାହାରକୁ ବାହାରିବୁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ତେଲ ପକାଉଛୁ, ଦେଖିପାରୁଥିବେ ଏଇଠି କୁରୁଗଙ୍ଗାରେ। ଦେଖିପାରୁଥିବେ, ଏଇଠି ତେଲ ପକାଉଛୁ ଆମେ ବର୍ତ୍ତମାନ। ଆଉ ଏପଟେ ବି ଗାଡ଼ି ତେଲ ପକାଉଛି ପଡୁଛି। ପୁଣି ଏପଟେ ଗାଡ଼ି ବି ତେଲ ପଡୁଛି, ଦେଖିପାରୁଥିବେ। ଏଇଟା ହଉଛି ତୁରୁଭଙ୍ଗା ଟାଙ୍କି।
ସାଙ୍ଗମାନେ, ଆମେ ବର୍ତ୍ତମାନ ତେଲ ପକେଇକି, ଗାଧେଇକି, ଖାଇକି ଏବେ ବର୍ତ୍ତମାନ ଆମେ ବାହାରିଛୁ ଝାଡ଼ଗ୍ରାମ। ଏବେ ଏଇଠି ମଝିରେ ଟିକେ ମାନେ ବହୁତ ଖରା ହେଉଛି, ସେଥିପାଇଁ ଏଠି ଆମେ ଏବେ ଟିକେ ବିଶ୍ରାମ ନେଉଛୁ।
ଆଉ ଏବେ ମିନିମମ୍ 2ଟା ବାଜିଛି, ଆମେ ଆଉ ଘଣ୍ଟାଟେ ପରେ ବାହାରିବୁ ଝାଡ଼ଗ୍ରାମ। ଦେଖୁଥିବେ ଆଗକୁ ଆମେ ଏଇଠି ତୁରୁବଙ୍ଗା ଜାଗାରେ ଛିଡ଼ା ହେଇଛୁ। ଆମ ଆଗରେ ବି ଯୋଉ ଆଇରନିଂ ଯାଉଛି, ଏ ଗାଡ଼ିରେ ବି, ଏ ଗାଡ଼ି ବି ଯାଉଥିବ ସେଇ ଝାଡ଼ଗ୍ରାମକୁ ହିଁ। ଆମେ କିଛି ସମୟ ପରେ ଏଇଠୁ ବାହାରିବୁ। ଆମେ ଟିକେ ଏଠି ବିଶ୍ରାମ କରିଛୁ।
ସାଙ୍ଗମାନେ, ଆମେ ଝାଡ଼ଗ୍ରାମ ଯାଉଥିଲୁ। ଦେଖିପାରୁଥିବେ କୋଉ ଭଳିଆ ଜାମ୍ ଲାଗିଛି, କାହିଁକି ନା ରାସ୍ତା କାମ ଆଗରେ ଚାଲିଛି ତ, ସେଇଥିପାଇଁ ବହୁତ ଜାମ୍ ଲାଗିଛି। ଦେଖିପାରୁଥିବେ କୋଉ ଯାଏଁ ପର୍ଯ୍ୟନ୍ତ ସିରିଏଲ ଲାଗିଛି। ପୁରା 1 କିଲୋମିଟର ପାରିଲାଣି। ଏପଟେ ବି ଆହୁରି ଅଧିକ, ଏପଟେ 2-3 କିଲୋମିଟର ହବ। ଏଇଠି ଯୋଉଠି ବର୍ତ୍ତମାନ ଆମେ ଅଛୁ, ଏଇଠି ନିହାତି 2-3 କିଲୋମିଟର ହବ।
ସାଙ୍ଗମାନେ, ଆପଣମାନେ ତ ଆଗକୁ ଦେଖିଲେ କେଉଁ ଭଳିଆ ଭାବରେ ଗାଡ଼ି ଗୁଡ଼ାକ ଜାମ୍ ହେଇକି ଅଛି। ଆଉ ଆଜି ତ ଆମେ ଏଠୁ ବାହାରି ପାରିବୁନୁ, କାହିଁକିନା ଏଠି କହୁଛନ୍ତି କି ଆଜିକା ଗାଡ଼ି ବାହାରିବନି, ଧୀରେ ଧୀରେ ଗାଡ଼ି ଗଡ଼ୁଛି ଆଗକୁ। କିନ୍ତୁ ଏଠୁ ମିନିମମ୍ 7 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଗୁଡ଼ାକ ଜାମ୍ ଅଛି। ସେ କାରଣରୁ ଆଜି ଆମେ ବାହାରି ପାରିବୁନୁ ଆଉ ବହୁତ ଅସୁବିଧାରେ ପଡ଼ିଲୁ। ଏଇଠି ଆଜି ରହିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓ ମୁଁ ଏତିକିରେ ହିଁ ରଖିବାକୁ ଚାହୁଁଛି। ଆଉ ତ ଆଗକୁ ବାହାରିବୁନୁ, ସେ କାରଣରୁ ଆଜି ଏଇଠି ରହିବୁ। ପୁଣି କାଲି ବାହାରିଲେ ଆମେ ନିହାତି ଆପଣଙ୍କୁ ଆଗର ଭିଡ଼ିଓ ଦେଖେଇବୁ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବା ଆମର ନେକ୍ସଟ ଭିଡ଼ିଓରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଭାରତ।